ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ହେଉଛି ବୁଧବାର। ବୁଧବାର ଆପଣମାନେ ସ୍ପେଶାଲ୍ ନେଇକି ଆସିଛି ଆଜି ଗୋଟେ ରେସିପି। ଆପଣ ମୋ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଚୁଲିରେ ତିଆରି କରି ଦେଖିବି ଦେଶି କୁକୁଡ଼ା ମାଂସର ତରକାରୀ ବା ଚିକେନ୍ ତରକାରୀ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ମୁଁ ଏଇଠି ଚିକେନ୍କୁ ମ୍ୟାରିନେସନ୍ କରିକି 1 ଆୱାର ରଖିଦେବି। ତାପରେ ମୁଁ ଚିକେନ୍ କରି ବନେଇବି। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତାହେଲେ ମିନିମମ୍ ଆପଣ 15 ମିନିଟ୍ ରଖିପାରିବେ। ରଖିବା ଦ୍ୱାରା କ'ଣ ନା ମସଲା, ଲୁଣ ଆଉ ଦହି ଯାହା ବି ଆପଣ ଯାହା ବି ଆଡ଼୍ କରିଥିବେ, ସେ କିଛି ସମୟ ତା ସହିତ ଭଲସେ ମିଶିଯିବ ଚିକେନ୍ ସହିତ। ତା'ର ଟେଷ୍ଟ ମଧ୍ୟ ବି ବହୁତ ଭଲ ଲାଗିଥାଏ। ଏମିତି ମସଲା ଗୋଳେଇକି ଆଗରୁ ରଖିଲେ ନା କ'ଣ ନା ଚିକେନ୍ ଜଲ୍ଦି ବନି ଯାଇଥାଏ। ଦେଖନ୍ତୁ ଭିଡ଼ିଓକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ବହୁତ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ସେୟାର କରିବି, କାରଣ ରାତି ପାଇଲେ ଗୁରୁବାର, ଆଜି ବହୁତ ସାରା କାମ ବି ଅଛି। ତା'ର କିଛି କିଛି କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏଇଠି ଚିକେନକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ଏଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ତ ଆଡ଼୍ କରିଛି, କିନ୍ତୁ ଅଦା ରସୁଣକୁ ଭଲସେ ପ୍ଲେନ୍ କରିନି, ଟିକେ ଟିକେ ଖଣ୍ଡ ଖଣ୍ଡ ରଖିଛି। ତା'ର ଟେଷ୍ଟ ମଧ୍ୟ ବି ବହୁତ ଭଲ ଆସିଥାଏ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ସେଥିରେ ମୁଁ ଟମାଟୋ ଆଉ ଦେଶୀ ଧନିଆ ପତ୍ର ଆଉ ଏଠି କଞ୍ଚା ସୋରିଷ ତେଲ ମଧ୍ୟ ଗୋଳେଇକି ତାକୁ ରଖିଦେବି। ଗୋଳେଇକି 1 ଆୱାର ପରେ ମୁଁ ଏଠି ଚୁଲିରେ କରିଛି। ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ଏବେ ଦେଖନ୍ତୁ, ମୋ ଚିକେନ୍ ତରକାରୀଟା କେତେ ଡିଲିସିୟସ୍, କେତେ ୟମି ୟମି ଦେଖାଯାଉଛି ନା? ଖାଇସାରିଲା ପରେ ମୁଁ ଏବେ ଟିକେ ରେଷ୍ଟ ନେଇକି ଆସିଗଲି ଧୁଆଧୁଇ କରିବା ପାଇଁ, କାରଣ ରାତି ପାହିଲେ ଗୁରୁବାର, ତ ସେଥିପାଇଁ ଟିକେ ମୁଁ ଧୁଆଧୁଇ କରିଦେବି। ତାପରେ ଚୁଲିରେ ଯେଉଁ କରିଥିଲି, ଚୁଲିରୁ ପାଉଁଶ କାଢ଼ିକି ଚୁଲି ମଧ୍ୟ ବି ମୁଁ ଏଠି ଲିପି ଦେଇଛି। ଘର ଦ୍ୱାରା ସବୁ ଧୁଆ ପୋଛା ମୁଁ କରିଦେବି। ତାପରେ ପୁଣି ଚାଉଳ ବଟକେଇଥିଲି ଚିତା ପକାଇବା ପାଇଁ, ତ ତାକୁ ପୁଣି ମଧ୍ୟ ବି ଚିତା ପକାଇବି। ବହୁତ ସାରା କାମ ଯେହେତୁ ଅଛି ଗୁରୁବାର ପାଇଁକି। ଏବେ ସବୁ ଘର ମୁଁ ଭଲସେ ପୋଛି ଦେଇଛି। ତାପରେ ଅଗଣା, ବାରିପଟ, ଦାଣ୍ଡପଟ ସବୁ ଭଲସେ ଧୁଆଧୁଇ ମୁଁ ଗୋବର ପକାଇ କରିଦେଇଛି। ଯାହା ବାକି ରହିଲା କିଚେନ୍, ମୁଁ ରାତିରେ ପୋଛିବି। ଏବେ ସନ୍ଧ୍ୟା ସମୟ ହେଇ ଆସିଲାଣି। ତାପରେ ସନ୍ଧ୍ୟା ସମୟ ତ କିଛି ପୋଛାପୋଛି ହୁଏନି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଧୂପ ଦେଇ ସାରିଲା ପରେ ମୁଁ ଏଠି ଚିତା ପକାଉଛି, କାରଣ ରାତି ବେଶୀ ହେଲେ ପୁଣି ଡିନର୍ ପାଇଁ ମଧ୍ୟ ପ୍ରିପାରେସନ୍ କରିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ପକାଇଦେବି। ତାପରେ ମୋତେ ତ ଭଲସେ ଆସେନି, ତଥାପି ମୁଁ ପକାଇବାକୁ ଟ୍ରାଏ କରିଛି ଆଉ କାମଚଡ଼ା ମଧ୍ୟ ବି ପକାଇବା କଥା। କେମିତି ହେଇଛି ମୋ ଚିତାଟି ଆପଣମାନେ ମୋତେ କହିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।